ଓକେ। ତ ଆଜି ଆମେ ଦେଖମୁ ଆମର ଯେନ୍ ୱାର୍କସିଟ୍, ମାନେ ଆମେ ଗୋଟେ ଟେବୁଲ ବନାମୁ ଆଜି, ଯେନ୍ତା ତମେ ଗୋଟେ ମାର୍କ ଟେବୁଲ ବନେଇଥିଲ, ସେ ଟେବୁଲ ବନାଲା ପରେ ତାକେ ଆମେ ଏଇ ଜାଗାରେ ଯେନ୍ ଆଲାଇନମେଣ୍ଟର ଫର୍ମାଟ ଦେଖୁଛୁଁ, କିଛିଟା ନ୍ୟୁ ଫର୍ମାଟ୍ସ ଅଛି ଆଲାଇନମେଣ୍ଟ ନେ, like this one, this one and this one. ଇ ତିନଟା ଫର୍ମାଟ ଉପରେ ପହଲା କ୍ଲିୟର ହେଇଯିମୁ, ଆଉ ଏ ଯେନ୍ ବର୍ଡର ଦେବାଟା କ୍ଲିୟର ହେଇଯିମୁ। ତାର ପରେ ୱାର୍କସିଟ୍ ମାନଙ୍କର ବେସିକ ଅପରେସନ ଟିକେ ଅଛେ, ସେ ଜିନିଷ କେ ଜାନମୁ। ଠିକ ଅଛେ? ତ ଚଲୋ, ପହଲା ଆମେ ଗୋଟେ ଟେବୁଲ ବନାମୁ ଆର୍ ଟେବୁଲରେ ଡାଟା ଏଣ୍ଟ୍ରି କରି କରି ଟେବୁଲ କେ କେନ୍ତା ଭଲ ଷ୍ଟାଇଲ କରମୁ, ହେ ଜିନିଷଟା ଶିଖମୁ ପହଲା। ତାପରେ ୱାର୍କସିଟ୍ କେ କେନ୍ତା କରି କଲର ଦେମୁ, ଷ୍ଟାଇଲ କରମୁ, ସେ ଜିନିଷ ଜାନମୁ। ଏଇ ୱାର୍କସିଟ୍ ମାନଙ୍କର, ଏମାନଙ୍କର ବି ଗୋଟେ ଅଲଗା ଷ୍ଟାଇଲ ଦିଆଯାଇ ପାରସି। ଠିକ ଅଛେ? ତ ସବସେ ପହଲା ଫାର୍ଷ୍ଟ ଲାଇନ କେ ଆମେ ଛାଡ଼ି ଦେମୁ ହେଡିଂ ଲାଗି, ଆଉ ଗୁଟେ ଛାଡ଼ି କରି ତଲେ ନେ ଆରମ୍ଭ କରମୁ। ପହଲା କେନ୍ଟା ଆଏସି? ସିରିଆଲ ନମ୍ବର, ଦେନ୍ ଆଏସି ନେମ୍, ହେଲା। ଦେନ୍ ଛଅଟା ସବଜେକ୍ଟ ଦେମୁ, MIL, English, Odia, history, science and geography. ଠିକ ହେ? ଆରେ ସବଜେକ୍ଟ ଯେନ୍ଟା ବି ଥାଉ, ସବଜେକ୍ଟ ମେ ବି ମେଟ୍ରିକଟା ଅଲଗା ଆସି ଯାଇପାରେ, ବଟ୍ ଟୋଟାଲ ଏଣ୍ଡ ଏଇ ଜାଗା ନେ ଆମେ କଲୁ ପରସେଣ୍ଟେଜ। ଠିକ ହେ? ଟୋଟାଲ ଆଉ ପରସେଣ୍ଟେଜ ଏଟା ଆସିଲା। ଏବେ ଦେଖ, ଇତାର ତଲେ ଆମେ ଶିଖିଛୁ 1, 2, 3, 4 କରବାଟା। ତ 1 ଆଉ 2 ଲେଖଲା ପରେ ମୁଇଁ କେନ୍ତା କରବି ଏବେ? ଅଟୋଫିଲ୍ ହ୍ୟାଣ୍ଡଲ ଧରିକି ଟାଣବି। ମତେ 15 ଜଣଙ୍କ ଡିଟେଲ ଲେଖବାର ଅଛି, 15 ତକ ଟାଣଲି। ଏବେ ଏଟା ଟେବୁଲ ଭଳିଆ ନାଇଁ ଦିଶବାର ତା। ଏବେ ପହଲା ଏଟାକେ ଏତ୍କି କେ ସିଲେକ୍ଟ କରିଦେମୁ। 15 କଲା ପରେ ଦେଖ ମୁଇଁ କେନ୍ତା କଲି, ପହଲା ହେଡିଂ ଲିଖିଦେଲି, ଫେର ସିରିଆଲ ନମ୍ବର ସେଟ୍ କଲି, ଯେତେଟା ଏଣ୍ଟ୍ରି କରବାର ଅଛି ହେତ୍କି କେ। ଓକେ, ଦେନ୍ ମୁଇଁ ସିଲେକ୍ଟ କଲି ଏଣ୍ଡ ନାଉ ସିଲେକ୍ଟ କଲା ପରେ ଦେଖ, ଫଣ୍ଟ ସେକ୍ସନ ଅଣ୍ଡରରେ ବର୍ଡର ଅଛି, ଇନେ ଗଲି ଆର୍ ଅଲ୍ ବର୍ଡର କରିଦେଲି, ଏ ବର୍ଡର ଦିଶଲା। ନାଉ ଇ ହେଡିଂ ଯେନ୍ ଅଛେ, ହେଡିଂ କେ ଆଲାଇନମେଣ୍ଟ କରବି, ସେଣ୍ଟର ଆଲାଇନ। ଠିକ ହେ? ତାପରେ ଟିକେ ବୋଲ୍ଡ କରିଦେଲି। ଦେଖ, ଏବେ ଏଇ ଯେ ନମ୍ବର ଅଛି, ଏଇ ନମ୍ବର କେ ସିଲେକ୍ଟ କଲି, ଏଟାକେ ବି କଲି ସେଣ୍ଟର ଆଲାଇନ। ଠିକ ହେ? ଇ ପଏଣ୍ଟସ ରେ ଆମେ ଆଜି ପଢମୁ, ଏଟା ମାନକେ ଫଟାଫଟ ନୋଟ କରିନିଅ। Preparing a table, formatting a table, how to data entry, text orientation, drop text, merge and center, resize row, multiple resize row, insert row, insert multiple row, delete row, delete multiple row, resize column, multiple resize column, insert a column, insert multiple column, delete a column, delete multiple column. ଏତ୍କି କେ ଆମେ ଯିମୁ। ନୋଟ କରିନିଅ। Okay, so let's start. ଆମେ ପହଲା ପ୍ରିପେୟାରିଂ ଏ ଟେବୁଲ ଉପରେ ଯାଇଛୁ, ହେଲା। ପ୍ରିପେୟାରିଂ ଏ ଟେବୁଲ ବେଲେ ଟେବୁଲ ରେ କେନ୍ କେନ୍ଟା ରହେବା, ସେ ଜିନିଷଟାକେ ଆମେ ମେନସନ କରିଛୁ। ଦେଖ, ସିରିଆଲ ନମ୍ବର, ନେମ୍, ସବଜେକ୍ଟ ମାନଙ୍କର ନାଁ ଲେଖିଦେଲୁ। ତାପରେ ତାକେ ୱାର୍ଡ ରେ ତ ଆମେ ପଢିଛୁ ନା ଏଇଟା, ଯେ କେନ୍ତା କରି ଆମେ ତାକେ ସେଣ୍ଟର ଆଲାଇନ କରମୁ, କେନ୍ତା କରି ତାକେ କଲର ଦେଇ ପାରମୁ। ତ ଏଇ ଜାଗାରେ ତମେ ଟେକ୍ସଟ ର କଲର କେ ବି ବଦଲେଇ ପାରବ, ତମର ଇଚ୍ଛା, ତମେ ଯେନ୍ତା କର। ଠିକ ହେ? ତ ଏଇଟା ମାଇକ୍ରୋସଫ୍ଟ ୱାର୍ଡ ରେ ଯେନ୍ତା ହଉଥିଲା, ତ ଟେକ୍ସଟ କେ ସିଲେକ୍ଟ କରୁଥିଲ, ଏଇ ଜାଗାରେ ସେଲ୍ ମାନକେ ସିଲେକ୍ଟ କରବ ଏନ୍ତା। ଠିକ ଅଛେ? ଆରେ କାହାର ଲେଖବାର ବାକି ରହିଛେ ତାକେ ପରେ ଲେଖିଦେବ, ଥାଉ, ଗ୍ରୁପ ରେ ଛାଡ଼ି ଦଉଛେ ମୁଇଁ। ଆଉ କେତେ ଏଇଟାକେ ଧରିକରି ବସିଥିବ? Batch 72 and batch 70. ଠିକ ଅଛି, ଚଲୋ, ଏବେ ଆମେ ସିଧା ଫୋକସ କରୁ କ୍ଲାସ କେ। ଠିକ ହେ, ଗୋଟେ ଟେବୁଲ ଆମେ ବନାଲୁ, ଯେନ୍ ଜାଗା ନେ କି ଆମେ କିଛି ଟେବୁଲ ର ନମ୍ବର୍ସ କେ ସିରିଆଲ ନମ୍ବର ସେଟ୍ କରବାର ଥିଲା, ତ 1 ଆଣ୍ଡ 2 ଲେଖିକରି ଟାଣିଦେଲୁ। ଟାଣିଲା ପରେ ସବୁକେ ଆଲାଇନମେଣ୍ଟ କଲୁ, ଯେନ୍ତା ହେଡିଙ୍ଗସ୍ କେ ଆଲାଇନମେଣ୍ଟ କଲୁ, ଲେଫ୍ଟର ନମ୍ବର୍ସ କେ ଆଲାଇନମେଣ୍ଟ କଲୁ। ଠିକ ହେ? ଆମେ କିଛି ଗୋଟେ ଜିନିଷ କରୁଛୁ ଏନ୍ତା। ତ ଏବେ ଦେଖ, ତଲ ଆଡ଼େ ଗୋଟେ ବି ଆମେ ଏନ୍ତା ଦେବା କଥା, ଭଲ ଦିଶସି ବୋଲିକରି। ତ ଏବେ କଥା ହେଲା ଯେ ଟେବୁଲ କେ ସୁନ୍ଦର ଦେଖାବା ଲାଗି ପହଲା ଟେବୁଲର ହେଡିଙ୍ଗ କେ ବି ଗୋଟେ ଏଭଳିଆ deep colour, some deep kind of colour ଗୋଟେ କରବାର କଥା ଏଭଳିଆ। ମୁଇଁ ଏନେ ଦେଖେଇ ଦଉଛେ ତମକେ। ମୁଇଁ ଏନ୍ତା କରିଦେଲି। ଆର୍ ଯଦି ହେଡିଙ୍ଗ ଏନ୍ତା କରିଛେ, ଦେନ୍ ସେମ୍ ଟୁ ସେମ୍ ତାର ଫୁଟର କେ ବି ଆମେ କରମୁ ଏନ୍ତା। ତ ମୁଇଁ ସିଲେକ୍ଟ କରିଦେଲି ପୁରା ରୋ କେ, ଫର୍ମାଟ ପେଣ୍ଟର କେ ଗଲି। ଫର୍ମାଟ ପେଣ୍ଟର ତ ଜାଣିଛ ନା ୱାର୍ଡ ରେ? କିଏ କିଏ ୟୁଜ କରିଛ, ହାତ ଉଠାଅ ତ। ଫର୍ମାଟ ପେଣ୍ଟର, ମାଇକ୍ରୋସଫ୍ଟ ୱାର୍ଡ ଭୁଲିଗଲ? ଭୁଲିଗଲ କାଁ? ଷ୍ଟାଇଲ କେ କପି କରସି। ସିଲେକ୍ଟ କଲି ଯେନ୍ ଷ୍ଟାଇଲ ଇନେ ଲାଗିଛେ, ଫର୍ମାଟ ପେଣ୍ଟର କେ ଗଲି, ଇ ଜାଗାରେ ସେଟାକେ କ୍ଲିକ୍ କରିଦେଲି। ଦେଖ, ସେମ୍ ଷ୍ଟାଇଲ ଆପ୍ଲାଏ ହେଇଗଲା। ଯଦି ମୁଇଁ ଫେର ଥରେ ଏଟା ଗଲି, ଫର୍ମାଟ ପେଣ୍ଟର କେ କ୍ଲିକ୍ କଲି, ଦେଖ, ସେମ୍ ଷ୍ଟାଇଲ ଆପ୍ଲାଏ ହେଇଗଲା ଏତ୍କି ଦୂରେ ଏକା। ଠିକ ହେ? ତ ଏଇଟା ଦେଖ, ଏବେ ଟେବୁଲ ଟିକେ କର ଭଲ ଦିଶଲା ତମକେ, ଦେଖ। ନାଓ ଏବେ କଥା ହେଲା ଯେ ଏବେ ନାଁ ଲେଖମା, ଏଣ୍ଟ୍ରି କରମୁ। ତ କେନ୍ତା କରି? ସବସେ ପହଲା ନେମ୍ ରେ ରଖମୁ, ହେଲା। ଏନେ ଆଲୋକ କୁମାର ମାଝୀ, MIL ନେ 23, 34, 45, 34, 56, 55। ଏବେ ଟୋଟାଲ ଦେଖ, ଟୋଟାଲ କେ ଛାଡ଼ି ଦେମୁ, ପରସେଣ୍ଟେଜ କେ ଛାଡ଼ି ଦେମୁ। କାଁ ଯେ ଟ୍ୟାବ ମାରି ମାରି ଆମେ ଲେଖମୁ। ସବୁବେଳେ ଟ୍ୟାବ ୟୁଜ କରମୁ ଲେଖଲା ବେଲକେ, କହିଥିଲି, ଆଗରୁ ବି କହିଛେଁ। ତ ଏବେ ଦେଖ, ତମେ ଇନେ ଯେତେବେଲେ ବି ତମେ ଏଣ୍ଟ୍ରି କରୁଛ, ଟ୍ୟାବ ବ୍ୟବହାର କରବ। ତ ଏଣ୍ଟ୍ରି ହେଇଗଲା। ଏବେ ଲାଷ୍ଟ ଷ୍ଟେପ କେ ପହଞ୍ଚିଗଲା, ଏଣ୍ଟର ହିଟ୍ କରମୁ। ଦେଖ, ଯେନ୍ତା ମୁଇଁ ଏଣ୍ଟର ହିଟ୍ କଲି, ସାଙ୍ଗେ ସାଙ୍ଗେ ସେ ପହଲା ଯେନ୍ ଏଣ୍ଟ୍ରି କରିଛୁ ତାର ତଲକେ ପଲେଇ ଆସିଲା। ଏନେ ବିକାଶ କୁମାର ନିଆଲ 43 ଟ୍ୟାବ, 45 ଟ୍ୟାବ, 44 ଟ୍ୟାବ। ଏବେ ଦେଖ, ଗୋଟେ ଦୁଇଟା କି ତିନିଟା ଟ୍ୟାବ ଆଗକେ ପଲେଇ ଆଇଲି। ମତେ ପ୍ରିଭିୟସ ଟ୍ୟାବ କେ ଯିବାର ଅଛେ ବେଲେ ମୁଇଁ କ୍ୟା କରବି? ପ୍ରିଭିୟସ ସେଲ୍ କେ, ଇ ସେଲ୍ କେ ଭାଗି ଆସିଲି, ତ ପ୍ରିଭିୟସ ସେଲ୍ କେ ଯିବାର ଅଛେ। ତ ନାଭିଗେସନ କେଁଟେ? Shift plus tab. Shift plus tab ମାରଲି ବେଲେ ଇ ପଛଆଡ଼େ ଆସବା। ହେଲା, ଠିକ ଅଛେ। ଏବେ ଫିର ଟ୍ୟାବ ମାରିକରି ଏଣ୍ଟର ହିଟ୍ କରିଦେମୁ। ଦେଖ, ଫେର ଥରେ ଆସିଲା ତାର ଠିକ ତଲକେ। ତ ଆମେ ଯଦି ପ୍ରପରଲି ଡାଟା ଏଣ୍ଟ୍ରି କରମୁ, ଆମେ ଯଦି ଟ୍ୟାବ ର ବ୍ୟବହାର କରି କରି ଡାଟା କେ ଏଣ୍ଟ୍ରି କରମୁ ଆଉ ଏଣ୍ଟର ହିଟ୍ କରିଦେମୁ, ଦେନ୍ ଆମକେ ଯେନ୍ ଜାଗା ନେ ଦରକାର ଅଛେ, ହେ ଜାଗା କେ ଏକା ସେ ସିଲେକ୍ଟର ଭାଗି ଆସସି। ଦେଖୁଛ ତ କେନ୍ତା କଲି ଯେ? ତ କିଏ କିଏ ଏଇ ଭଳିଆ ଡାଟା ଏଣ୍ଟ୍ରି କରି ଜାନବ, ହାତ ଉଠାଅ। ଓକେ, ତ ଫିର ତମକେ ମୁଇଁ ଏନକରେଜ କ୍ୟାଁ ଯେ ନାଇଁ କରବାର ଅପ୍ ଟୁ ଡାଉନ, ମାନେ ଟପ୍ ଟୁ ଡାଉନ ଲେଖବା ଲାଗି, ଯେନ୍ତା କି ଆଲୋକ କୁମାର, ବିକାଶ ନିଆଲ, ଏନ୍ତା ତଲକେ ତଲ ତଲକେ ତଲ ଆଗ ନେମ୍ ମାନକେ ଲେଖି ଦେତୁ, ତାପରେ MIL ର ମାର୍କ କେ ଲେଖତୁ। ତ ଏନ୍ତା କରବାର ଦ୍ୱାରା ଯଦି ଧରିନିଅ ଇଂଲିଶ ର ମାର୍କ ଗୋଟେ ଛାଡ଼ି ହେଇଗଲା ବେଲେ କାହାର ମାର୍କ କାହାର ଉପରେ ଆପ୍ଲାଏ ହେଇଯିବାର, ସବୁ ଭୁଲ ହେଇଯିବା। ତାର ବେହତର ଆମେ ଲେଫ୍ଟ ଟୁ ରାଇଟ ଏଣ୍ଟ୍ରି କରମୁ, ଯାର ଦ୍ୱାରା ଭୁଲ ହେଲା ବେଲେ ଗୁଟେ ଲାଇନ ଏକା ଭୁଲ ହେବା। ବୁଝି ହଉଛେ କାଁ ବେଲି ଯେ? କିଏ କିଏ ବୁଝଲ, ହାତ ଉଠ। ରୁଲ୍ସ, ସବୁବେଲେ data entry left to right ଏକା କରବ, ଠିକ ହେ? କରେକ୍ସନ ମନମାନି କରିପାରବ। ମାଉସ ନେ ନେଲ, ଡବଲ କ୍ଲିକ କରିଦେଲ ଯେନ୍ଟାକେ ବି ଏନ୍ତା ଏନେ କଲେ, ଡବଲ କ୍ଲିକ କରିଦେଲ, 34 ନାଇଁ, ସେଇଟା 54 ହେ ବୋଲି କରି ଆଉ ଏଣ୍ଟର ହିଟ୍ କରିଦେଲ। ତ ଇ ସବୁ ହେଇଯାଉଛେ ଆମର ଅପଡେଟ। ଏଡିଟଟା ତମେ ମାଉସ ରେ କରିପାର, କିନ୍ତୁ ଏଣ୍ଟ୍ରି କାମଟା ତମକେ ଟ୍ୟାବ ଆଉ ସିଫ୍ଟ ଟ୍ୟାବ ବ୍ୟବହାର କରିକି କରବାର ପଡବ। ବୁଝିହେଲା? ଆଚ୍ଛା, ଏବେ ବି ଦେଖ, ଆମେ ଏଣ୍ଟ୍ରି କଲୁ ଯେ ଆମର ଏ ଟେବୁଲଟା ଭଲ ନାଇଁ ଦିଶବାର। ତ ଅଟୋମେଟିକାଲି ରିସାଇଜ, ଏଇଟା ଗୋଟେ ୱାର୍ଡ ବି ଆମେ ଲେଖି ତଲେ ମାନେ ଅଟୋ ରିସାଇଜ ବୋଲିକରି ଗୋଟେ ଲାଇନ ଲେଖିଦିଅ, ଗୋଟେ ପଏଣ୍ଟ। ଏବେ ଏଟା ପଢମୁ, ଅଟୋ ରିସାଇଜ ସେ ନୋଟ ରେ। 19 ନମ୍ବର ହେବା ଅଟୋ ରିସାଇଜ। ଠିକ ହେ? ଇ ଅଟୋ ରିସାଇଜ କେ ସବସେ ପହଲା ଦେଖମୁ ଆମେ। ଦେଖ, ମତେ ଯଦି ଗୁଟେ କଲମ କେ ରିସାଇଜ କରବାର ଅଛେ ବେଲେ ମୁଇଁ ଇ ଯେନ୍ କଲମ ମୋକେ ଇ ଯେନ୍ ଆଲୋକ କୁମାର କଟି ଯାଇଛେ କି ନି, ତ ଇଟାକେ ଯଦି ରିସାଇଜ କରବାର ଥିତା ତ ମୁଇଁ ଇଟାକେ ସିଲେକ୍ଟ କରି କରି ଇ B ଆଉ C କଲମ ର ମଝିର ଲାଇନ ଦେଖୁଛ? ଦେଖ, ମୁଇଁ ନାଇଁ କହିବାର, ଇ ମଝିର ଲାଇନ କେ ନାଇଁ କହିବାର ମୁଇଁ। ଇଟା ସେଲ୍ ଭିତରେ name, column name B and column name C ର ମଝିନେ ଗୋଟେ ଲାଇନ ଅଛି କି ନି ଛୋଟଟା? ଇ ଲାଇନ କେ ମାଉସ ନେଇ କରି ପ୍ରେସ୍ କରି କରି ରାଇଟ କେ ଡ୍ରାଗ କରିଦବ। ଏଟା ହେଲା ସିଙ୍ଗଲ କଲମ ରିସାଇଜ ହେଲା। ଏବେ ଦେଖ, ଏବେ ଏଇଟା ସବୁ ଅଛେ। ଇ ନମ୍ବର କେ ସେଣ୍ଟର ଲାଇନ ତ କରମୁ ଏନ୍ତା ସିଲେକ୍ଟ କରି କରି। ଦେଖିଦିଅ, ନମ୍ବର କେ ସେଣ୍ଟର ଲାଇନ ତ କରମୁ ଆମେ, କରିଦେଲୁ। ମୁଇଁ ଇଟାକେ ଫିର ଛୋଟ କରବାର ଅଛି ତା ଏଇ ଯେନ୍ ଅଛି ଯେ ଇଟାକେ ମଲ୍ଟିପୁଲ ହିସାବରେ ଛୋଟ କରବି। ତ ମୁଇଁ ଏକା ସାଙ୍ଗେନେ ସିଲେକ୍ଟ କଲି, ଏତ୍କି କେ କଲି, ଯେ କୌଣସି ଗୋଟେ କଲମ ସିଲେକ୍ଟ କରିଥିବା କଲମର ଜଏଣ୍ଟ ଲାଇନ କେ ନେଇକରି ଜଷ୍ଟ ଛୋଟ କରିଦେଲି, ଅଟୋମେଟିକ ସବୁ ରିସାଇଜ ହେଇଗଲା। ତ ଏଇଟା ହେଲା ମଲ୍ଟିପୁଲ ରିସାଇଜ। କାଣା ହେଲା?
ନାଇଁ ଦିଶବାର।
ନେଇ ଦିଶବାର ବେଲେ ସ୍କ୍ରିନ୍ ନେଇ ଦିଶବାର?
ଅପରେସନ ଅଛି, ନାଇଁ ଦିଶୁଛି।
ଏବେ ଦିଶছে କେଁ?
ଏବେ ଦିଶଲା ଯେ।
ଏ ଲାଇନ ଟା ନେଇ ଦିଶେ ନା, ଲାଇନ ଟା ଟିକେ ଧ୍ୟାନ ଦେବାର ପଡବା ନା। ଏଇ ଜାଗାରେ C ଆଉ D ର ମଝିରେ ଗୋଟେ ଲାଇନ ଅଛି ଦେଖ। ୟାର କେନେ ଦିଶ? ଦୁଇଟାର ଜଏଣ୍ଟ ଯେନ୍ଟା ଅଛି ହେଟା ତ ଆରୁ ତ କଲମ କେ ଆମେ ସିଲେକ୍ଟ କଲୁ କି ନି? ଏଟା ଦେଖ, କ୍ଲିକ କରିଦେଲୁ କଲମ ନେମ୍ କେ, ତ କଲମ ସିଲେକ୍ଟ ହେଇଗଲା। ତ ପହଲା କଲମ କେ ସିଲେକ୍ଟ କରି କରି ଡ୍ରାଗ କରି ନେମୁ ରାଇଟ ଆଡେ, କଲମ ସବୁ ସିଲେକ୍ଟ ହେଇଗଲା। ଏବେ ଦୁଇଟା କଲମର ମଝିରେ ଯେନ୍ ଜଏଣ୍ଟ ପଏଣ୍ଟ ଅଛି, ଜଏଣ୍ଟରେ ଧରି କରି ଟିକେ ଲେଫ୍ଟ ଆଡେ ଛୋଟ କରିଦେମୁ। ତ ଗୁଟେ କେ ଛୋଟ କଲେ ଅଟୋମେଟିକ ସେ ସାଇଜରେ ସବୁ ଛୋଟ ହେଇଯିବା, ୱିଡଥଟା କମିଯିବା କଲମର। ଏଇଟା ହେଲା ଅଟୋମେଟିକ ନାଇଁ, ଏଇଟା ହେଲା ମଲ୍ଟିପୁଲ କଲମ ରିସାଇଜ। ଠିକ ହେ? କିଏ କିଏ ବୁଝିଲ ମଲ୍ଟିପୁଲ କଲମ ରିସାଇଜ, ହାତ ଉଠ। କରିହେବା ତ? ଠିକ ଅଛି। ଏବେ ସେ ହିସାବରେ ଆମେ ରୋ କେ ବି ଦେଖମୁ। ଦେଖ, ଏଇ ଜାଗାନେ 15ଟା ରୋ ଅଛେ। ଚାଲ 15ଟା କାଟି ଦଉଁ, 10 ନାଇଁ, 10 ମିନିଟ୍ ଥାଉ ନା, 15 ଥାଉ ନା, 15ଟା ରୋ ଅଛେ। ଏବେ 15ଟା ରୋ ଭିତରେ ପାଞ୍ଚଟାକେ ମତେ ରିସାଇଜ କରବାର ଅଛି, ଏଇ ପାଞ୍ଚଟାକେ। ତ ମୁଇଁ ଗୁଟେ କେ ରିସାଇଜ କରବାର ଅଛି ବୋଲେ ଯେନ୍ତା ତିନ ଇ ସିରିଏଲ ନମ୍ବର 1 ଯେନ୍ ଅଛି, ଇ ରୋ କେ ମତେ ରିସାଇଜ କରବାର ଅଛି, ମାନେ ତାର ହାଇଟ୍ କେ ଟିକେ ବଢାବାର ଅଛି। ଦେନ୍ ମୁଇଁ ରୋ ର ତଲକେ ନେଲି, ଦେଖ ଏରୋ ମାର୍କ ଆସିଲା, ଡ୍ରାଗ କରିଦେଲି, ବଢ ହେଇଗଲା, ହେଲା କି ନି? କିନ୍ତୁ ମତେ କଣ୍ଟିନ୍ୟୁ ପାଞ୍ଚଟାକେ ଯଦି ବଡ କରବାର ଅଛି ବେଲେ ପାଞ୍ଚଟାକେ ସିଲେକ୍ଟ କରିଦେବି, ସେମ୍ ମେଥଡ, ଏଣ୍ଡ ଯେନ୍ଟା ବି ଗୁଟେ କେ ବଡ କରିଦେବି। ଦେଖ, ସବୁ ସମାନ ସାଇଜରେ ବଢ ହେଇଗଲା। ତ ଏଇଟା ହେଇଗଲା ଆମର multiple row resize, multiple column resize, multiple row resize। ଠିକ ହେ? ମଲ୍ଟିପୁଲ ରୋ ରିସାଇଜ ଅଲଗା ଅଲଗା କଲମ କେ ବି ଆମେ କରିପାରମୁ। ଯେନ୍ତା ଦେଖ, ମତେ ରିସାଇଜ କରବାର ଅଛି MIL କେ ଆଉ ସାଇନ୍ସ କେ ଟିକେ ବଡ କରବାର ଅଛି। ତ ମୁଇଁ ପହଲା MIL କେ କ୍ଲିକ କଲି, କଣ୍ଟ୍ରୋଲ ଦବାଲି ଆଉ ସାଇନ୍ସ କେ କ୍ଲିକ କଲି, ତ ଦୁଇଟା ଅଲଗା ଅଲଗା କଲମ ସିଲେକ୍ଟ ହେଲା କି ନି? ଏବେ ଯେନ୍ଟା ବି ଗୁଟେ କେ ବଡ କରିଦିଅ, ଆଉ ଗୁଟେ ବି ସେ ସାଇଜରେ ବଢିଯିବା। ଏଇଟା ବି ମଲ୍ଟିପୁଲ କଲମ ରିସାଇଜ ରେ ଯାଏସି, but non adjacent multiple column resize ଏଇଟା। ତ ଏଇଟା କରି ଜାନବ, ମାନେ ଆମକେ ଯେନ୍ଟା ଦରକାର ସେ କଲମ ମାନକେ ବି ଆମେ ଗୋଟେ ପ୍ରକାର ସାଇଜ କରିପାରମୁ। ଦେଖ, ଲାଇକ୍ this. ଦେଖ, ଏଇଟା ହେଲା ମଲ୍ଟିପୁଲ କଲମ ରିସାଇଜ। ହେନ୍ତା ସେମ୍ ରୋ ର କେସ୍ ରେ ବି ହେବା। ମୁଇଁ ସିରିଏଲ ନମ୍ବର 1 କେ ଆର୍ ସିରିଏଲ ନମ୍ବର 2 3 କେ ଟିକେ ଛୋଟ କରବି ଦୁଇଟା କେ। ତ ପହଲା ସିରିଏଲ ନମ୍ବର 1 କେ ସିଲେକ୍ଟ କରିଦେବି, ରୋ କେ, ପୁରା ଏଣ୍ଟାୟାର ରୋ କେ, ରୋ ନମ୍ବର ରେ କ୍ଲିକ କରି କରି। ଦେନ୍ ରୋ ନମ୍ବର 5 କେ କ୍ଲିକ କରିଦେବି, ଯେନ୍ଟା କି ସିରିଏଲ ନମ୍ବର 3 ଅଛେ, ଏଣ୍ଡ ଦେନ୍ ଗୁଟେ କେ ରିସାଇଜ କରିଦେବି। ତ ସେ ଦୁଇଟା ପାର୍ଟିକୁଲାର ରିସାଇଜ ହେଲା। ଏଇଟା ହେଲା ମଲ୍ଟିପୁଲ ରିସାଇଜ ର ପାର୍ଟ, ଯେନ୍ଟା ପଢଲୁ ମଲ୍ଟିପୁଲ ରିସାଇଜ। ଠିକ ହେ? ମଲ୍ଟି କେନ୍ଟା ନାଇଁ ଦିଶବାର? ନାଇଁ, ତମେ ମତେ ତ ଦିଶୁଛେ ସ୍କ୍ରିନ୍, ଆଉ ଗୋଟେ କମ୍ପ୍ୟୁଟର ଲଗେଇଛେ ଯେ। ହଉ, ନାଇଁ ଦିଶବାର ବୋଲେ ତମର ନେଟ ର ପ୍ରୋବ୍ଲେମ ହେ। ହିମାଂଶୁ, ଦେଖ ଟିକେ।
ତ ଏଇ ଜାଗାରେ ଦେଖ, ମଲ୍ଟିପୁଲ କଲମ ରିସାଇଜ କରବାର ଲାଗି ଦୁଇଟା ୱେରେ ମଲ୍ଟିପୁଲ କଲମ ରିସାଇଜ କରୁଛୁ। ଗୋଟେ ହେଲା ଯେ ପହଲା ଗୋଟେ କଲମ କେ କ୍ଲିକ କଲୁ ଆର୍ ନିଜର ଇଚ୍ଛା ଅନୁସାରେ ଯେନ୍ ଯେନ୍ କଲମ କେ କ୍ଲିକ କରବାର ଅଛି, କଣ୍ଟ୍ରୋଲ କେ ଦବେଇ କରି ସେ କଲମ ମାନକେ ସିଲେକ୍ଟ କରଲୁ, ତ ଅଲଗା ଅଲଗା ଲୋକେସନ ର କଲମ ସିଲେକ୍ଟ ହେଲା। ଏବେ ଗୋଟେ କଲମ କେ ତମେ ଯଦି ରିସାଇଜ କରିଦେଲ, ଦେନ୍ ବାକି ଦୁଇଟା ବି ରିସାଇଜ ହେଇଯାଏସି। ଏଇଟା ହେଲା ଷ୍ଟେପ 1 କଲମ ରିସାଇଜ ର। ଆଉ ଗୋଟେ ହେଲା ଯେ ସବୁ କଲମ କେ ଏକା ସାଙ୍ଗେ ସିରିଜ ରେ ସିଲେକ୍ଟ କରିଦେଲ, ଗୋଟେ କେ ଛୋଟ କି ବଡ କରିଦେଲ, ଅଟୋମେଟିକ ସବୁ ସମାନ ସାଇଜ ରେ ଭାଗି ଆସିଲା। ଏଇଟା ହେଲା ଦୁଇଟା ଷ୍ଟେପ କଲମର। ଯେନ୍ତା କଲମ କେ କଲୁ, ହେନ୍ତା ଏକ୍ଜାକ୍ଟଲି ରୋ କେ ବି ଆମେ କରିପାରସୁଁ ଏନ୍ତା, ଠିକ ହେ। ତ ଏଇ ଜାଗାରେ ତମେ ଦେଖ, ରୋ କେ ଯେତେବେଲେ ଆମେ ଟିକେ ବଡ କରିଦେଲୁ, ଅକ୍ଷର ତଲେ ଜାକି ହେଇଯାଇଛି, ସବୁ ଅକ୍ଷର ତଲେ ଜାକି ହେଇଛେ। ତ ଇତାକେ କେନ୍ତା କର ମିଡିଲ କରବ? ସି this, simply select କରିଦେଲ। ଇ ଉପରେ ଦେଖ ଆଲାଇନମେଣ୍ଟ ଅଛି, top, middle, bottom, left, center, right, ବୁଝିହେଲା? ତ ତମେ ଏଟାକେ ମିଡିଲ କରିଦେବ, ସିମ୍ପଲ। ଦେଖ କେତେ ବଢିଆ କରିଦେଇଥିଲା। ହେଲା। ତମ ଟେବୁଲ କେ ଯେନ୍ତା କରିବି ସୁନ୍ଦର ବନାବାର ଅଛି ତମକେ, that two data entry ବି ନିର୍ଭୁଲ ଭାବେ ହଉଥିବା କଥା, ସେଇ ହିସାବରେ ଏଣ୍ଟ୍ରି ହେବାର ଅଛି। ଆଗେ ଦିଆଯିବା ଡାଟା ଏଣ୍ଟ୍ରି କାମ ତମକେ, କିଛିଟା ପେଜେସ୍ ଦିଆଯିବା ଯେନେ କି ତମେ ଡାଟା ଏଣ୍ଟ୍ରି କରବ। ପହଲା ଏତିକି ପ୍ରାକ୍ଟିସ କରିନେବ, ଠିକ ହେ। ତ ଆମେ କେନ୍ କେନ୍ ପଏଣ୍ଟ କି ଗଲୁ ଦେଖୁ। ପ୍ରିପେରିଂ ଏ ଟେବୁଲ ଆମେ କରିଦେଲୁ, ଫର୍ମାଟିଂ ଏ ଟେବୁଲ ଆମେ କରୁଛୁ, କରିଦେଲୁ, how to data entry ଜାନଲୁ, ଠିକ ହେ। Multiple row resize, resize row, multiple row resize, ଏ ଦୁଇଟା ଜାନଲୁ, resize column, multiple column resize, ଏଟା ଜାନଲୁ, ଠିକ ହେ। ତ ଇତାର ପରେ ଆମକେ କରବାର ଅଛି କାଣା? ଅଟୋ ରିସାଇଜ ଗୋଟେ ବି ଆମେ ଜାନଲୁ। ଓକେ, ଏବେ ଆମର କେନ୍ଟା ରହିଲା? Text orientation, wrap text, merge and center। ଏଟାକେ ନେକ୍ସଟ ଦିନେ ପଢଲେ ବି ହେବା ନା। ଇନସର୍ଟ ଆଉ ଡିଲିଟ କେ ପଢିଦେମା। ଦେଖିଦିଅ, ଇନସର୍ଟ ଆଉ ଡିଲିଟ କେନ୍ତା ହେ। Insert row insert, multiple row insert, multiple non adjacent row, ଇ ତିନଟା। ମାନେ ମଲ୍ଟିପୁଲ ରେ ଦୁଇ ପ୍ରକାର ଯାଉଛେ, ଆଡଜେସେଣ୍ଟ, ନନ୍ ଆଡଜେସେଣ୍ଟ। ଆଡଜେସେଣ୍ଟ ବେଲେ ଲାଗି ଲାଗି ଥିବା, ନନ୍ ଆଡଜେସେଣ୍ଟ ବେଲେ ଅଲଗା ଅଲଗା ଥିବା, ଯେନ୍ ବତାଲି କଣ୍ଟ୍ରୋଲ ପ୍ରେସ୍ କରି କରି କ୍ଲିକ୍ କରବାଟା। ତ ଏବେ ଡିଲିଟ କରବାଟା କେନ୍ତା, ଇନସର୍ଟ କରବାଟା କେନ୍ତା ଦେଖ। ମତେ ଯଦି ଗୁଟେ କଲମ ଇନସର୍ଟ କରବାର ଅଛେ, ତ ମୁଇଁ ଗୁଟେ କଲମ କେ ସିଲେକ୍ଟ କରବି, ଯେନ୍ ନେ ଇନସର୍ଟ କରବାର ଅଛି ସେନେ, ଆଉ ରାଇଟ୍ କ୍ଲିକ୍ କରି କରି ଇନସର୍ଟ କେ ଯଦି କ୍ଲିକ୍ କରିଦେବି, ଦେନ୍ ସେ କଲମର ଲେଫ୍ଟ ରେ ଗୋଟେ କଲମ ଇନସର୍ଟ ଯିବା, ଠିକ ହେ। ଅନଡୁ କରୁଛେ, କଣ୍ଟ୍ରୋଲ ଜେଡ୍ ମାରଲି। ମତେ ଯଦି ଦୁଇଟା କଲମ ଇନସର୍ଟ କରବାର ଅଛେ ଇ ର ଆଗାଡ଼େ, ତ ପହଲା ଇ କେ ସିଲେକ୍ଟ କରି କରି ଦୁଇଟା କେ ମୁଇଁ ସିଲେକ୍ଟ କରିଦେବି କଲମ। ଏବେ ମୁଇଁ ବତାଲି କମ୍ପ୍ୟୁଟର କେ ଦୁଇଟା ଇନସର୍ଟ କର ବୋଲି କରି। ନାଉ ରାଇଟ୍ କ୍ଲିକ୍, ଇନସର୍ଟ। ତ ଇ ର ଆଗାଡ଼େ ଦେଖ ଦୁଇଟା କଲମ ଇନସର୍ଟ ହେଲା। ତ ଏବେ ମକେ ବତାହ, ମତେ ପାଞ୍ଚଟା କଲମ ଇନସର୍ଟ କରବାର ଅଛି ବୋଲେ ମୁଇଁ କେନ୍ତା କରବି?
ପାଞ୍ଚଟା।
ଏକ୍ଜାକ୍ଟଲି, ପାଞ୍ଚଟା କେ ସିଲେକ୍ଟ କରିଦେବି ଏଣ୍ଡ ରାଇଟ୍ କ୍ଲିକ୍ କରିବି ଯେନ୍ଟା ବି ଗୋଟେ କେ, ଇନସର୍ଟ। ପାଞ୍ଚଟା କଲମ ଇନସର୍ଟ ହେଇଗଲା। ଏବେ ପାଞ୍ଚଟା କଲମ ତ ଇନସର୍ଟ ହେଇଗଲା, ତ ଡିଲିଟ କରବାର ଲାଗି ମେଥଡ ବି ସେମ୍। ଯେନ୍ କଲମ ଦରକାର ନି ନା, ସେ କଲମ ମାନକେ ସିଲେକ୍ଟ କରିଦେଲ, just right click on it and delete, ଠିକ ହେ। ତ କଲମ ବି ଡିଲିଟ କରବାଟା ତମେ ମଲ୍ଟିପୁଲ କଲମ ଡିଲିଟ କରିପାର କିମ୍ବା ଗୋଟେ ଗୋଟେ କରି। ଯେନ୍ତା ଦେଖ, ମଲ୍ଟିପୁଲ କଲମ ଡିଲିଟ, ମୁଁ ଇଟା ଗୋଟେ ଆର୍ ଇଟା ଗୋଟେ, ଦୁଇଟା ସିଲେକ୍ଟ କଲି ଆର୍ ଡିଲିଟ କଲି, ତ ଜାଣିପାରବ। ଦେଖ, ମୁଇଁ ଏଟାକେ ଏ ଲେଖ୍ସି, ଏଟାକେ ବି, ଏଟାକେ ସି, ଏଟାକେ ଡି, ଠିକ ଅଛି। ମୁଇଁ ଏ କେ ସିଲେକ୍ଟ କଲି ଆର୍ ସି କେ ସିଲେକ୍ଟ କଲି ଦୁଇଟାକେ, ଏଣ୍ଡ ନାଉ ଡିଲିଟ କରିଦେଲି। ଦେଖ, ବି ଆଉ ଡି ବଞ୍ଚଲା। ଏଟାକେ ବି ସିଲେକ୍ଟ କଲି, ଡିଲିଟ କରିଦେଲି। ତ ଏନ୍ତା କଲମ ଡିଲିଟ ହେଇ ପାରସି, multiple column delete and multiple column insert। ତ ଏବେ ତକ ତ ଆମେ ଜାନଲୁ ଯେ ପାଞ୍ଚଟା କଲମ ମତେ ଇନସର୍ଟ କରବାର ଅଛେ, ଯେ ଇ ର ଆଗାଡ଼େ, ଡି ଆଉ ଇ ର ମଝିରେ ପାଞ୍ଚଟା କଲମ ଇନସର୍ଟ କରବାର ଅଛି ବୋଲେ ମୁଇଁ ଜାନଲି। କିନ୍ତୁ ମୁଇଁ ଏବେ ତମକେ ଆଉ ଗୋଟେ ଜିନିଷ କହୁଛେ, ମତେ C ର ଆଗାଡ଼େ, ଡି ର, ଇ ର, ଏଫ ର ଆର୍ ଜି ର, ଏଇ ସବୁଥିର ଆଗାଡ଼େ ଗୋଟେ ଗୋଟେ କଲମ ଆଡ୍ କରବାର ଅଛି, ଯେନେ କି ଟୋଟାଲ ମାର୍କ, ଟୋଟାଲ ମାର୍କ ବୋଲିକି, total mark in MIL, total mark in English, total mark in Odia ବୋଲିକରି ଥିବା, ଆର୍ ତାପରେ ସିକ୍ୟୁର୍ଡ ମାର୍କ ଥିବା। ଦେନ୍ କେନ୍ତା କରବି? ଦେନ୍ ତାର ଲାଗି ୱେ ହେଲା ଯେ ପ୍ରତ୍ୟେକ କଲମ କେ ଇଣ୍ଡିଭିଜୁଆଲି କଣ୍ଟ୍ରୋଲ ଦବେଇ କରି କ୍ଲିକ୍ କରମୁ। ତ ପହଲା କଲମ ସିଲେକ୍ଟ କରବି MIL କେ, ଦେନ୍ କଣ୍ଟ୍ରୋଲ ଦବେଇ କରି ରଖବି CTRL କି କେ, And click, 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 click and click. ଠିକ ହେ? ଏକା ସାଙ୍ଗେ ସିଲେକ୍ଟ ନାଇଁ, କଣ୍ଟ୍ରୋଲ ପ୍ଲସ୍ କ୍ଲିକ୍। ଏବେ ଯେନ୍ଟା ବି ଗୁଟେକର ଉପରେ ରାଇଟ୍ କ୍ଲିକ୍ କଲ, ଇନସର୍ଟ କରିଦେଲ, ଦେଖ ଧଡ଼ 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 ସବୁଥି ଇନସର୍ଟ ହେଇଗଲା। ହେଲା, ଆଗାଡ଼େ ଗୋଟେ ଗୋଟେ ଆସିଲା କି ନି? ତ ଇନେ ମୁଇଁ ଆଡଜଷ୍ଟ କରି ଯାହା ବି ଲେଖିପାରବି। ଡିଲିଟ୍ କରବାଟା ବି ସେମ୍, କଣ୍ଟ୍ରୋଲ ପ୍ରେସ୍ କରି କ୍ଲିକ୍ କରିଦବ ସେ ବ୍ଲାଙ୍କଟା ମାନକେ and just right click on a blank column and delete. ଦେଖ, ଡିଲିଟ୍ ହେଇଗଲା। ଏଟା ହେଲା multiple column delete, multiple column insert, multiple non adjacent column insert and non adjacent column delete. ତ ଏଇ ଦୁଇଟା ଟର୍ମ ବି ଆମେ ନେଇ ଲେଖି, ତ ଲେଖିଦଉଁ। Multiple non adjacent column delete. ଠିକ ଅଛି। ତାପରେ ଏଇ ଜାଗାନେ ରୋ ର କେସ୍ ବି ଅଛି। ଠିକ ଅଛି। ଏତିକି ଜାଣିଲୁ, ଏଟା ବି ଜାଣିଲୁ, ଏଟା ବି ଠିକ ହେ। ତ ମୁଇଁ ତମକେ କଲମ ରଟା ବତାଲି, ତମେ ରୋ ରଟା ଜାନବ କି ନାଇଁ? ରୋ ରଟା ବିଲକୁଲ ସେମ୍ ମେଥଡ ଏକା ହେବା। ଏନ୍ତା କ୍ଲିକ୍ କରି କରି, କ୍ଲିକ୍ କରି କରି, ଅଲଗା ଅଲଗା ଜାଗାନେ କ୍ଲିକ୍ କରି କରି ବି କରିପାରବ। ତ କିଏ କିଏ ରୋ ବାଲା ଜାନବ? ମଲ୍ଟିପୁଲ ନନ୍ ଆଡଜେସେଣ୍ଟ ରୋ ଇନସର୍ଟ ଆଉ ଡିଲିଟ୍ କିଏ କିଏ ଜାନବ, ହାତ ଉଠାଅ। କିଏ କିଏ ନେଇ ଜାନି ପାର, ହାତ ଉଠାଅ। ଓକେ, ତ ଆଜିର ଏଇ ଯେନ୍ ପଏଣ୍ଟସ ହେଲା, ଏଇ ପଏଣ୍ଟସ ଭିତରେ ନା ଆମେ ଏତ୍କିଟା ଜିନିଷକେ ଦେଖଲୁ ଇନସର୍ଟ ଡିଲିଟ୍ କରି କରି। ଯେନ୍ ଟେକ୍ସଟ ଓରିଏଣ୍ଟେସନ ଇ ତିନିଟା ପଏଣ୍ଟ ଛାଡ଼ିଛୁ, ନେକ୍ସଟ କ୍ଲାସରେ ଆମେ କରମୁ ବୋଲି କରି। ତ ଏତ୍କି କେ ପ୍ରାକ୍ଟିସ କରି ହେବା। ଆର୍ ମୁଇଁ ଯେନ୍ତା ବନେଇଛେ ଏନ୍ତା ସୁନ୍ଦର ହିସାବର ଟେବୁଲ ଗୋଟେ ବନେଇ ପାରବ। ତ ସବୁ ଟେବୁଲର 10ଟା ଏକା କରବ ହେଲା, 15 ନାଇଁ କରବ, 10ଟା ରୋ କରବ, 10ଟା ରୋ ଏଣ୍ଟ୍ରି କରବ। କିନ୍ତୁ ରୋ ର ହାଇଟ୍ ମାନେ ଟିକେ ଏଇ ଯେ ନର୍ମାଲ ହାଇଟ୍ ରୁ ବଡ ହେବା। ଏଇ ଯେ ଏଇଟା ନର୍ମାଲ ହାଇଟ୍, ତାର ଟିକେ ବଡ କରବ ଏନ୍ତା ଯେ ଇ ଆଲାଇନମେଣ୍ଟ ତମେ ଦେଇ ପାରବ। ବୁଝିହେଲା? ତ ସମସ୍ତଙ୍କ ରୋ ହାଇଟ୍ ଟା ଟିକେ ମୋଟା ମୋଟା ହେବା କଥା। ଠିକ ହେ? ଆଚ୍ଛା, ଇନେ ଦେଖ, ଅଟୋମେଟିକ ଆଉ ଗୋଟେ ରହିଗଲା, ଅଟୋମେଟିକ ଅଟୋ ରିସାଇଜ ଯେନ୍ ବେଲି। ଅଟୋ ରିସାଇଜ କେନ୍ଟା? ସିଲେକ୍ଟ କରିଦେଲ, ଯେନ୍ଟା ବି ଗୁଟେ କେ ଯଦି ଡବଲ କ୍ଲିକ୍ କରିଦେଲ ବୋଲେ ଅଟୋ ରିସାଇଜ ହେସି, ଲାଇକ୍ this. ଦେଖ, ସବୁ ଅଲଗା ଅଲଗା ସାଇଜ ଅଛି। ମାନିନିଅ ଏନ୍ତା ସବୁ ଅଲଗା ଅଲଗା ସାଇଜ ଅଛି। ଠିକ ହେ? ଏଟା ବି ଏନ୍ତା ଅଛି। ତ ଏବେ କଥା ହେଲା ଯେ ତମେ ଚାହୁଁଛ ଯେ ନିଜେ କରବାକେ ନାଇଁ ଚାହିଁବାର, ସବୁ କିଛି କେ ଅଟୋ ରିସାଇଜ ମୋଡରେ ରଖ। ମୁଇଁ ଦେଖ ଏତ୍କି ସିଲେକ୍ଟ କରିଦେଲି ସବୁକେ, ଯେ କୌଣସି ଦୁଇଟାର ମଝିକେ ଗଲି and double click, see this, ଯେନ୍ଟାକେ ଯେତେକ ଦରକାର ସ୍ପେସ୍, ଅଟୋମେଟିକାଲି ହେତ୍କି ସ୍ପେସ୍ ରେ ଏକା ଆଡଜଷ୍ଟ ହେଲା। ଏଟା ହେଲା ଅଟୋ ରିସାଇଜ। ଜାନବ ଅଟୋ ରିସାଇଜ? ଓକେ, ପ୍ରାକ୍ଟିସ କରି ପାରବ? ଠିକ ଅଛି, ଚલો ଏଟାକେ ପ୍ରାକ୍ଟିସ କରିନିଅ ଆଗ। ଫଟାଫଟ ଲ୍ୟାବ କେ ଚାଲ। ଆଉ ଠିକ ଅଧା ଘଣ୍ଟା ପ୍ରାକ୍ଟିସ କଲା ପରେ ବ୍ୟାଚ୍ 72 ଫେର ଥରେ ପଲେଇ ଆସବ। ବ୍ୟାଚ୍ 72 କେତେ ଜଣ ଅଛ? ଟିକେ ହାତ ଉଠାଅ ତ। ଏକ, ଦୁଇ, ତିନି, ଦୁଇ ଜଣ। ଆର୍ ଦୁଇ ଜଣ ନା ତ?
ଦୁଇ ଜଣ, ଦୁଇ ଜଣ।
ଦୁଇ ଜଣ ଏକା ଅଛ ନା? ଠିକ ଅଛି, ବାକି କାହିଁ ଗଲେ ଯେ? ଠିକ ଅଛି, ମୁଇଁ ଦେଖୁଛେ ବାକି କାହିଁ ଗଲେ। ପ୍ରାକ୍ଟିସ କରିନିଅ ପହଲା।